ଏଇ ତ ପ୍ରେମ ଆମର, ଏଇ ତ ପ୍ରେମ ଆମର, ଏଇ ତ ପ୍ରେମ ଆମର।
ମତେ ମାରିଦେଲେ ଜୀବନରେ ମାରିଦେଲେ ବି ମୋ ବିଷୟରେ କିଛି କହିବିନି। ହଁ, ମୁଁ କିଛି କହିପାରିବିନି।
ହାରାମଜାଦା, ତୁ କିଛି କହିବୁନି? ଦେଖ, ମୁଁ ତ କଣ ଅବସ୍ଥା କରୁଛି। ସରକାର ନିଜର କାମ କରିବୁ।
ଆରେ ସରକାର, ଆରେ କାହାକୁ ତମେ ସରକାର ବୋଲି କହୁଛ ଇନ୍ସପେକ୍ଟର? ଆରେ କାହାକୁ ତମେ ସରକାର ବୋଲି କହୁଛନ୍ତି? ଏ ରାଜ୍ୟର ସରକାର ଅଛି ବୋଲି ଆପଣ କହିପାରିବେ ଇନ୍ସପେକ୍ଟର? ଆପଣ କହିପାରିବେ? ଆମ ଠେକୁଆକୁ ଚାଉଳ କରି ଖାଉଥିବା ଏ ନିରୀହ ଆଦିବାସୀମାନେ କହିବେ ନା ପଖ ବିକଳରେ ନିଜ ପେଟର ଛୁଆକୁ ବିକ୍ରି କରୁଥିବା ଏ କାଙ୍ଗାଳି ମାଆମାନଙ୍କୁ ପଚାରନ୍ତୁ, ସେମାନେ କହିବେ ଏ ରାଜ୍ୟର ସରକାର ଅଛି ବୋଲି? ନା ଦାଦନ ଶ୍ରମିକ ସାଜି ଅନ୍ୟ ରାଜ୍ୟକୁ ଯାଉଥିବା 2 ଟଙ୍କା ପାଇଁ ସେ ଲୋକମାନଙ୍କୁ ପଚାରନ୍ତୁ, ସେମାନେ କହିବେ ଏ ରାଜ୍ୟର ସରକାର ଅଛି ବୋଲି? ଆପଣ ମୋତେ ଜବାବ ଦିଅନ୍ତୁ।
ଆରେ ଚୁପ୍ କର। ହାରାମଜାଦା, ତୋର ଏଇ ପାଙ୍କ ହାୱାରେ ଏଇ ରାଜ୍ୟର ନିର୍ବାଚିତ ସରକାର କଣ ଭାଙ୍ଗିଯିବ?
ଭାଙ୍ଗି ଯାଆନ୍ତୁ। ତମ ପରି କେତେଟା ଏଇ ସରକାରର ପାଦ ତଳ କୁକୁରମାନଙ୍କ ଲାଗି ଆଜି ସରକାରର ପ୍ରଭାବ କଣ? ଗରିବ ଲୋକଙ୍କୁ ହାଜତକୁ ଆଣି ପେଟେ ପେଟେ ମାରିଦିଅ। ଆଉ ବଡ଼ ବଡ଼ ନେତା ମନ୍ତ୍ରୀମାନେ କୋଟି କୋଟି ଟଙ୍କା ଖାଇଦେଲେ ବି 5 ମିନିଟରେ ଖଲାସ। ସେଇଥିପାଇଁ ନକ୍ସଲବାଦର ସ୍ମୃତି। ହଁ, ସେଇଥିପାଇଁ ନକ୍ସଲ।
ଚୁପ୍ କର। ହାରାମଜାଦା, ତୁ ଶଳା ବେଶୀ ବଡ଼ କଥା କହୁଛୁ। ଦେଖ, ମୁଁ ତୋର କଣ ଅବସ୍ଥା କରୁଛି।